କହିଛନ୍ତି କି ମୁଁ ସବୁ କିଛି କ୍ଲିୟର କରିଦେବି, ବଟ୍ ତମଠାରୁ ମତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ?
ଅସହ୍ୟ ହେଲା ଅଧ୍ୟାପକଙ୍କ ନିର୍ଯାତନା। ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇଲେ ବାଲେଶ୍ୱର ଏଫ୍ଏମ୍ କଲେଜର ଛାତ୍ରୀ। ଗୁରୁତର ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ହସ୍ପିଟାଲରେ ଭର୍ତ୍ତି। ଲିଖିତ ଭାବେ କଲେଜ ଅଧ୍ୟକ୍ଷ ଓ କମିଟିକୁ କରିଥିଲେ ଅଭିଯୋଗ। ଆତ୍ମାହୁତି ପରେ ଉଚ୍ଚ ଶିକ୍ଷାମନ୍ତ୍ରୀଙ୍କ କଡ଼ା ଆକ୍ସନ। ଗିରଫ ହେଲେ ଅଭିଯୁକ୍ତ ଏଚ୍ଓଡି ସମୀର ସାହୁ। ଅଧ୍ୟାପକଙ୍କ ସହ ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ବି ନିଲମ୍ବିତ। ଫକୀରମୋହନ କଲେଜ ଛାତ୍ରୀଙ୍କୁ ବୁଝାସୁଝା କରିଥିଲେ।
ମୁଁ ଆଗରୁ ବି ତାଙ୍କୁ 7-8 ଦିନ ତଳେ କହିଥିଲି, ଯେତେବେଳେ ସେ ମୋ ପାଖକୁ ଯାଇଥିଲା, ଏବଂ ତୁରନ୍ତ ତାଙ୍କୁ ଦାୟିତ୍ୱରୁ ଅନ୍ତର କରିବା ପାଇଁ ବା ବସେଇ ଦେବା ପାଇଁ ଛୁଟିରେ, ଲମ୍ବା ଛୁଟିରେ ବସ, ଯେପର୍ଯ୍ୟନ୍ତ ତଦନ୍ତ ନ ସରିଛି ସେ ଏଚ୍ଓଡି ଭାବରେ କାମ କରିବା ଉଚିତ ନୁହେଁ ବୋଲି ମୁଁ କହିଥିଲି। ପ୍ରିନ୍ସିପାଲ ହଁ ମାରିଥିଲେ, କିନ୍ତୁ ଏକଥାକୁ କାର୍ଯ୍ୟାନୁଷ୍ଠାନ କଲେନି, ଯାହାଫଳରେ ଆଜି ଗୋଟେ ଛାତ୍ରୀର ଜୀବନ ମରଣ ସମସ୍ୟା ଉପସ୍ଥିତ ହେଇଛି। ଆଜି ମଧ୍ୟ ଏଇ ଘଟଣା ଘଟିବା ପରେ ମୁଁ ତୁରନ୍ତ ପ୍ରିନ୍ସିପାଲଙ୍କୁ ଚେଷ୍ଟା କରିକି ଫୋନରେ ପାଇଲିନି, ଏସ୍ପିଙ୍କ ସହିତ କଥା ହେଲି, ଏମ୍ସର ଡିରେକ୍ଟରଙ୍କୁ ଫୋନ୍ କରିକି ତାକୁ ଆଡ଼ମିସନ୍ ଟ୍ରିଟମେଣ୍ଟ ଦେବା ପାଇଁ କହିଲି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ସହିତ କଥା ହେଲି ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ। ମୁଖ୍ୟମନ୍ତ୍ରୀଙ୍କୁ ଲଗେଇଥିଲି, କିନ୍ତୁ ଦିଲ୍ଲୀରେ ଅଛନ୍ତି, କଥା ହେଇପାରିଲିନି। ଏଠି ଆମେ ଯାହା ବସିଲୁ, ତାଙ୍କର ସାରା ତଦନ୍ତ ରିପୋର୍ଟ ମୁଁ ଗୋଟି ଗୋଟି ଅଧ୍ୟୟନ କଲି। ସେଥିରେ କେବଳ ସମୀର ଚାଳିଶା ଗାନ ହେଇଛି। ସେ ଜଣେ ମହାପୁରୁଷ, ଜଣେ ମହାମାନବ, ଏପରି କରି ସବୁ ଲେଖିଛନ୍ତି।
ବାଲେଶ୍ୱର ଏ ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିବା ବେଳେ ତଦନ୍ତ କମିଟିର ରିପୋର୍ଟ ପରେ ଦୋଷୀଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷାମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସୂଚନାଟିଭି 24x7।